ତ ଭାଇ, ଆପଣଙ୍କର ମନ୍ଥଲି ଇନକମଟା କେତେ ଆସେ ୟୁଟ୍ୟୁବରୁ?
ୟୁଟ୍ୟୁବରୁ ମନ୍ଥଲି ମତେ ପଚାରେ, ମୁଁ କହିଦିଏ, ମୁଁ ଲୁଚାଏ।
ଭାଇ, ସେଥିରେ ବି କିଛି ନଥାଏ, ମାନେ କିଛି ମାନେ ମାନେ କପିରାଇଟ୍ କିଛି ନଥାଏ।
ନାଇଁ ଭାଇ, ଶୁଣ, ଗୋଟେ କପିରାଇଟ୍ କଥା ନାହିଁ, ଏତେ ବି ଆମାଉଣ୍ଟ ଆସୁନି ଯେ ଶୁଣିକି ଇନକମ୍ ଟ୍ୟାକ୍ସ ବାଲା ରେଡ୍ ମାରିବେ।
ବାସ୍, ଇନକମ୍ ଟ୍ୟାକ୍ସ ବି ସିଆଡ଼େ କଟିକି ଆସିବ ନା।
ହେଲା, ସେ ସିଆଡ଼େ ତ କଟିକି ଆସିବ, ସେଟା ସେ କିଛି ଲାଭ ନାହିଁ ଭାଇ। ସେଠି ସତ କଥା ହଉଛି।
ସାଙ୍ଗମାନେ, ଆଜି ପୁରା ଫୁଲ ବୋବାଲ ହବ, ଓଡ଼ିଆ ଭାଇନାକୁ ମିଟ୍ ହବ। ତ ଆଜି ଦେଖିବା କ'ଣ ହଉଛି ଆଗକୁ। ଦେଖିବା ଓଡ଼ିଆ ଭାଇନା ଘରେ ଅଛନ୍ତି କି ନାହିଁ ଆମେ ଜାଣିନୁ, କିଛି ନ ଜଣେଇକି ବି ଯାଉଛୁ। ତ ଦେଖିବା, ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଜି ଆପଣମାନଙ୍କୁ ଓଡ଼ିଆ ଭାଇନାର କିଛିଟା ଦୁଇ ତିନିଟା କୋଶ୍ଚିନ୍ ପଚାରିକି ଆପଣମାନଙ୍କୁ ଏନ୍ଜୟ କରେଇବା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରୋହନ ଆମର କ'ଣ କହିବେ?
କଣ କହିବି, କାଲି ତ ଆମେ ଏତେ ଲେଟ୍ ହେଇଗଲା, ତାଙ୍କ ମାନେ ମ୍ୟାପ୍ରେ ଖୋଜି ଖୋଜି ତାଙ୍କ ଘରଟା କୁହନି କୁହନି, ରାତି ଅଧେ ଯାଏ ଖୋଜା ହଉଥିଲା।
ରାତି ଅଧ ଯାଏଁ ଖୋଜା ହଉଥିଲା।
ଆଜି ସେ ଜାଗା ପାଇଗଲି ବୋଲି ଆଜି 7ଟା ଟାଇମ୍, 7ଟା ଖଣ୍ଡେ ହବ ବୋଧେ। ଆମେ ବାହାରିଛୁ, ଦେଖାଯାଉ ଓଡ଼ିଆ ଭାଇନା ଆଜି ସବୁ ଉଠିଥିବେ କି ନାହିଁ। ଓଡ଼ିଆ ଭାଇନାଙ୍କ ଆମ ବହୁତ ବଡ଼ ଫ୍ୟାନ୍ ଆମେ।
ପୁରା ଅଲଗା ପ୍ରକାର ଫ୍ୟାନ୍ ଆମେ ସବୁ।
ହଉ, ଏବେ ରୋଡ଼ରେ ଏନ୍ଜୟ କରନ୍ତୁ, ଆମେ ଯାଉଛୁ।
ଏକ ତାଲା ପଡ଼ିଛି। ଭାଇଙ୍କର ଏଠି ସ୍କୁଟି, ବୁଲେଟ ଫୁଲେଟ ଥୁଆ ହେଇଛି। ପୁରା ଚୋର ପଶିଗଲା ଟିକେ ଘରେ। ଯିବା ଭାଇଙ୍କ ପାଖକୁ। ବାବା, ଖୋଲୁ ଖୋଲୁ ଭାଇଙ୍କ ବାଇକ୍ ଦର୍ଶନ।
ତମେ
ଭାଇଙ୍କ ବାଇକ୍ ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆମେ ପହଞ୍ଚି ସାରିଛୁ ଆଜି ଓଡ଼ିଆ ଭାଇନାଙ୍କ ଘରଟି। ତ ଆପଣମାନେ ବାଇକ୍ ସବୁ ତାଙ୍କର ଥୁଆ ହେଇଛି। ଏଠି ରୟାଲ ଏନଫିଲ୍ଡ, ଏଠି ହୋଣ୍ଡାର ବାଇକ୍ଟା ଥୁଆ ହେଇଛି। ତ ଭାଇନା ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଭାଇନାଙ୍କୁ ଟିକେ ଆମେ ଡାକିବୁ, ଭାଇନା ଟିକେ ଆସନ୍ତୁ ଆମ ପାଖକୁ।
ଆଚ୍ଛା।
ତ ଆପଣ ମାନେ ଦେଖିପାରୁଥିବେ ଆମ ଓଡ଼ିଆ ଭାଇନାଙ୍କୁ। ତ ଭାଇନା, ଆପଣଙ୍କୁ ଆମେ ଦୁଇ ଚାରିଟା କୋଶ୍ଚିନ୍ ଆମେ କରିବୁ।
ହଁ, ପଚାର।
ଭାଇ, ଆପଣ ଯୋଉ ୟୁଟ୍ୟୁବଟା ଷ୍ଟାର୍ଟ କଲେ, ଏହାର ଜର୍ଣ୍ଣି ଆପଣ କେମିତି ମାନେ ମାଇଣ୍ଡରେ ଭାବିଲେ ଯେ ଆମେ ୟୁଟ୍ୟୁବଟା କରିବା, ମାନେ କରିବୁ, ୟୁଟ୍ୟୁବଟା କଲେ ଭଲ ଲୋକଙ୍କୁ?
ମୁଁ ସେ କଥା ନାହିଁ, ମୁଁ ଅଲରେଡ଼ି ସବୁ ଫେଲ୍ ହେଇ ହେଇ ଗୋଟେ ଜାଗାରେ ସକ୍ସେସ୍ ହୁଏ। 17 ଷ୍ଟାର୍ଟ କରିଥିଲି, କେହି ପଚାରିଲେନି, ସେତେବେଳେ କେହି ଭିଡ଼ିଓ ଦେଖୁନଥିଲେ। ହେଲା, ମାନେ ବର୍ଷକୁ ମୋର 121ଟା ସବସ୍କ୍ରାଇବର ହେଇଥିଲା, ମୁଁ ଯୋଉଟା ଆଗରୁ କହିଥିଲି। ତ ସେମିତି ଇଚ୍ଛା ଛାଡ଼ିଗଲା, ବନ୍ଦ କରିଦେଇଥିଲି। ତାପରେ ଲକଡାଉନ୍ ଯେତେବେଳେ ପୁଣି କ'ଣ ଉଡୁଥିଲା, ପୁଣି ଷ୍ଟାର୍ଟ କଲି, ଷ୍ଟାର୍ଟ କରି ଚାଲିଛି ଆଉ।
ମାନେ ଆପଣ ଫାଷ୍ଟ ରୋଷ୍ଟ ଭିଡ଼ିଓ କରୁଥିଲେ, ତାପରେ ବ୍ଲଗରକୁ ମାନେ ମାଇଣ୍ଡରେ କେମିତି ଆସିଲା ବ୍ଲଗଟା କରିବା, ବ୍ଲଗଟା କଲେ
ସମସ୍ତେ କହିଲେ ରୋଷ୍ଟ ଭିଡ଼ିଓ ଆସେ, ମାସକୁ 2ଟା ଖଣ୍ଡେ ଭିଡ଼ିଓ ଆସେ। ତ ଲୋକମାନେ କହିଲେ ଆମେ କୋଉଠି ସବୁଦିନ ଦେଖିବାକୁ ଚାହୁଁଛୁ, ସବୁଦିନ ଦେଖିବାକୁ ବ୍ଲଗିଂ ଗୋଟେ ଅପସନ୍ ଅଛି, ଆଉ କିଛି ନାହିଁ।
ହଁ। ତ ଭାଇନା ଯେମିତି ଜଣାଉଛନ୍ତି ତାଙ୍କର କେମିତି କ୍ୟାରିୟର ଥିଲା ମାନେ ୟୁଟ୍ୟୁବରେ ଏଣ୍ଟ୍ରି କରିବାର। ତ ଭାଇନାଙ୍କୁ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା ଯୋଉଟାକି ସମସ୍ତେ ଜାଣିଛନ୍ତି ଏ ବିଷୟରେ, ଭାଇନାଙ୍କର ଲଭ୍ ମ୍ୟାରେଜ ହେଇଛି। ଜାଣିବା ଯେ ଭାଇନାଙ୍କର ଯେତେବେଳେ ମ୍ୟାରେଜ କରିନଥିଲେ, ମ୍ୟାରେଜ ପୂର୍ବରୁ ଗର୍ଲଫ୍ରେଣ୍ଡ କ'ଣ କେମିତି ଥିଲେ?
ଗୋଟେ ହିଁ ଥିଲା।
ଗର୍ଲଫ୍ରେଣ୍ଡ ଥିଲେ।
ହଁ।
ଆମେ ଯୋଉଟାକି ଜାଣିଛେ ଆମେ ସମସ୍ତେ ଗର୍ଲଫ୍ରେଣ୍ଡ ଭାଇଙ୍କର ଥିଲେ, ତ ତାଙ୍କ ସହିତ କ'ଣ ବ୍ରେକଅପ୍ ହେଇଗଲା, ତାପରେ ସୋନି
ଏଇ ଆଉ ଗୋଟେ ବାହାର କରିବା ପାଇଁ ଶାଦି.com ରହିଛି, ଅନୁପମିତ ହଁ, ନାଇଁ, ସେମିତି କିଛି ନାହିଁ। ସବୁ ଜିନିଷ ବି ଧୋକା ଅଛି। ଲଭ୍ ବି ଧୋକା ଦେଲା, ତାପରେ ପୁଣି ସେଠୁ ଗଲା, ପୁଣି ଆଉ ଗୋଟେ ଠିକ ଜାଗାରେ ଲାଗିଲା ଆଉ।
ଆମର ଗୋଟେ ପିଲା ଲଭ୍ କରୁଛି, ତ ଆ ଭିତରେ କିଛି ଲଭ୍।
ନାଇଁ, ଏଇଟା ମିଛ। ଯାହା ଭାଗ୍ୟରେ ଯାହା ଯେମିତି ପଡ଼ିବ।
ହଁ, ଆପଣଙ୍କ ଭାଗ୍ୟରେ ଭଲ ଭାଉଜଟେ ଆମର ଅଛନ୍ତି, ଭଲ ଲାଗନ୍ତି, ତାଙ୍କ ଭିଡ଼ିଓ ବି ବହୁତ ଭଲ ଲାଗେ। ତ ଆପଣମାନେ ଦେଖିଥିବେ ଆମ ଭାଇଙ୍କ ଚ୍ୟାଲେଞ୍ଜରେ ସୋନି ଭାଉଜଙ୍କୁ। ଆଉ ଆମେ ଲାଷ୍ଟ କୋଶ୍ଚିନ୍, ଯୋଉଟାକି ଆମ ୟୁଟ୍ୟୁବର ଲାଷ୍ଟ କୋଶ୍ଚିନ୍, ସେଇଟା ଭାଇ ବି ଶୁଣିଲେ ହୁଏତ କହିପାରନ୍ତି ନ କହିପାରନ୍ତି, ମୁଁ ଜାଣିନି। ତ କିଛିଟା ଭିଡ଼ିଓରେ କହିବାକୁ ଚାହୁଁଛି। ତ ଭାଇ, ଆପଣଙ୍କର ମନ୍ଥଲି ଇନକମଟା କେତେ ଆସେ ୟୁଟ୍ୟୁବରୁ?
ୟୁଟ୍ୟୁବରୁ ମନ୍ଥଲି ମତେ ପଚାରେ, ମୁଁ କହିଦିଏ, ମୁଁ ଲୁଚାଏନି।
ଭାଇ, ସେଥିରେ ବି କିଛି ନଥାଏ, ମାନେ କିଛି ମାନେ ମାନେ କପିରାଇଟ୍ ବି କିଛି ନଥାଏ।
ନାଇଁ ଭାଇ, ଶୁଣ, ଗୋଟେ କପିରାଇଟ୍ କଥା ନାହିଁ, ଏତେ ବି ଆମାଉଣ୍ଟ ଆସୁନି ଯେ ଶୁଣିକି ଇନକମ୍ ଟ୍ୟାକ୍ସ ବାଲା ରେଡ୍ ମାରିବେ, ହେଲା।
ଆଜ୍ଞା, ବାସ୍, ଇନକମ୍ ଟ୍ୟାକ୍ସ ବି ସିଆଡ଼ୁ କଟିକି ଆସିବ ନା ଆସିବ।
ସେ ସିଆଡ଼ୁ ତ କଟିକି ଆସୁଛି ତ ସେ କିଛି ଲାଭ ନାହିଁ ଭାଇ। ଯଦି ସତ କଥା ହଉଛି, ୟୁଟ୍ୟୁବରୁ ମେନ୍ ଇଏରୁ ବେଶୀ କିଛି ପଇସା ଆସେନି।
ଆଜ୍ଞା।
ସେ ହାର୍ଡ ମୋର କେତେବେଳେ $200, କେତେବେଳେ 195। ଏବେ ଭ୍ୟୁଜ୍ ବହୁତ କମିଯାଇଛି, ହେଲା।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ $1 ହେଉଛି 75, ତ ଏବେ 77 ହେଇଗଲା 2-4 ଦିନ ତଳେ, ତ 77 ହେଇଗଲାଣି।
ଆଗରୁ
ତ
ଆଟଲିଷ୍ଟ 15-20 ହଜାର, ଅତି ଭ୍ୟୁଜ୍ ପଳେଇଥିବ ତ 25,000 ସେମିତି ଆସେ, ନହେଲେ ସ୍ପନ୍ସରସିପ୍ ଯାହା ଆମେ ଆସେ।
ସ୍ପନ୍ସରସିପ୍।
ସବୁ ୟୁଟ୍ୟୁବର ମାନେ ସ୍ପନ୍ସରସିପ୍ ହିଁ କମାନ୍ତି।
ତ ଭାଇଙ୍କ ସହିତ ଲାଷ୍ଟ କୋଶ୍ଚିନ୍ ଆମେ ପଚାରିକି ବୁଝି ସାରିଲୁ। ତ ଭାଇ ଆପଣମାନଙ୍କୁ ଭିଉଅର୍ସ ମାନଙ୍କୁ ଆମେ ଜଣେଇଲେ, ତ ତାଙ୍କର ବି ବହୁତ ସାରା ଫଲୋଅର୍ସ, ଭିଉଅର୍ସ ଅଛନ୍ତି, ଫ୍ୟାନ୍ ଅଛନ୍ତି, ତ ସମସ୍ତେ ଜାଣିପାରିଲେ ଭାଇଙ୍କ ଇନକମ୍ଟା କେତେ। ତ ଭାଇ କେବେ ବି
ଏଇଟା ୟୁଟ୍ୟୁବଟା ହଉଛି ମାନେ ମୋର ମାନେ ଚଳଣି ନୁହଁ, ଏଇଟା ଖାଲି ଗୋଟେ ଖୁସି ପାଇଁ, ଆଉ ଗୋଟେ ଖୁସି, ହଁ, ପ୍ୟାସନ ଭଳିଆ ଚାଲିଛି ଗୋଟେ, ନହେଲେ।
ଚଳନି ନୁହଁ, ହଁ, ସେଇଟା ଗୋଟେ ହବି ଗୋଟେ ପ୍ୟାସନ୍ ଗୋଟେ। ତ ବହୁତ ଭଲ ଲାଗିଲା ଆଜି ଭାଇଙ୍କ ସହିତ ଦେଖା ହେଇକି। ତ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ, ବିଦାୟ କରୁଛୁ।
ହଁ,
ତ ମୋ ପାଟିରେ କିଛି ପଶୁନି, କାରଣ ମାସେ ହବ ଭିଡ଼ିଓ ବନ୍ଦ ଥିଲା, ତ ଯାହା ନାହିଁ ତାହା କହିଯାଉଛି, ଯେହେତୁ ଓଡ଼ିଆ ଟୋକାଙ୍କ ଆଗରେ କହିଦେଲି। ତ ଓଡ଼ିଆ ଭାଇନାଙ୍କୁ ଏତିକି କହୁଛି, ଭାଇ, ଆମର ଗୋଟେ ଅଛି ଫଙ୍କସନ୍ ଟାଇପ୍ର ଅଛି ରବିବାରେ, ତ ଆପଣ ଟିକେ ଜଏନ୍ କରିପାରିବେ କି? ଦିନ ବେଳେ ଆମ ଫାର୍ମ ହାଉସ୍ରେ ଅଛି, ତ ଝୁମୁକା ଫାର୍ମ ହାଉସ୍ରେ, ତ ଟିକେ ଜଏନ୍ କରିବା ପାଇଁ ଆପଣଙ୍କ ରିକ୍ୱେଷ୍ଟ ଆମର ରହିଲା।
ଦେଖିବା ମୁଁ ଆଚ୍ଛା, ହଉ, ଦେଖିବା।
ଆଉ 5-6 ଜଣ ଭିତରେ ରହିବା, ବେଶୀ କିଛି ଘୋ ନହବ, ଚିକେନ୍ ଟିକେ ହବ, ଟିକେ ଘୋ ଘା ଟିକେ ହବ ଆଉ।
ଆଚ୍ଛା, ହେଲା। ଆଉ ଭାଇ ତା ଘର କାମ ଚାଲିଛି ନା, ବହୁତ ମୂଲିଆ ମିଶେଇ ଯିବା ଆସିବା।
ଆଜ୍ଞା, ଘଣ୍ଟାଏ ଭଳିଆ ଆମେ ରୋଷେଇ କରି
ଓକେ, ତ ଭାଇ ଆମର ଆସିଛନ୍ତି କୋଉଠୁ? ଆମର
ଆମର
ଚନ୍ଦ୍ରଭାଗା ଅଛନ୍ତି। ତ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ହେଲା। ମୁଁ କହିବି ଏମିତି କହିବିନି ସପୋର୍ଟ କରିଦିଅ, ଇଏ କରିଦିଅ। ଦେଖ, କଣ୍ଟେଣ୍ଟ ଭଲ ଲାଗିବ, ଯାହା ବି ହେଲେ ଭଲ ଲାଗିବ, କଣ୍ଟେଣ୍ଟ ଭଲ ଲାଗିବ, ଅଟୋମେଟିକ୍ ଆପଣଙ୍କୁ ଭଲ ଲାଗିବ, ତ ସେୟାର କରି ସବସ୍କ୍ରାଇବ୍ କରିଦେବେ।
ଭଲ।
ଆଉ
ତ ଭାଇଙ୍କ ସହିତ ଆଉ ଗୋଟେ ବି ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ତ ବର୍ତ୍ତମାନ ଆମେ ଓଡ଼ିଆ ଭାଇନାଙ୍କୁ ଦେଖା କରିକି ମିଟ୍ କରିକି ଫେରୁଛୁ ତିନି ଜଣ। ପଛରେ ଯୋଉ ବଇଛି ଚିଣ୍ଟୁ, ତାକୁ ନେଇକି ଯାଇଥିଲୁ ପାଟିରୁ ଉଠେଇକି। ତ ବର୍ତ୍ତମାନ ଆମେ ଫେରୁଛୁ। ତ ଆମର
ଆମେ ପୁଣି ଖାଇକି ଆଇଛୁ କଣ କଟକ ଯୋଉଠି ଓଡ଼ିଆ ଭାଇନା ଖାଆନ୍ତି, ଦହିବରା ଯୋଉଠି ଖାଆନ୍ତି ଫେମସ୍, ଆମେ ସେଇଠି ଆଜି ଖାଇକି ଆଇଛୁ।
କଟକ ଦହିବରା ଆମେ ଗୋଟେ ଖାଇକି ଆଇଲୁ, ସେଇଟା ଭିଡ଼ିଓ ହେଇପାରିଲାନି।
ଭିଡ଼ିଓ କଲୁ, ଲାଜ ଲାଗିଲା, ଭିଡ଼ିଓ କଲୁନି।
ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ ସାଙ୍ଗମାନେ, ଏମିତି ସବୁ ୱିକ୍ରେ ଭାବିଛୁ କି ଆମର ଯେତକ ସବୁ ଓଡ଼ିଶାର ୟୁଟ୍ୟୁବର ମାନେ ଅଛନ୍ତି, ଭଲ ଭଲ ବଡ଼ ବଡ଼ ୟୁଟ୍ୟୁବର, ତାଙ୍କୁ ମିଟ୍ କରିବା ଆଉ ତାଙ୍କ ବିଷୟରେ କିଛିଟା ପଚାରିବା। ଆଉ ସବୁଠୁ ବଡ଼ ଯେଉଁଟାକି ଆମ ଚ୍ୟାନେଲର ପଏଣ୍ଟଟା ହେଉଛି ଭାଇଙ୍କ ଇନକମ୍ କେତେ, ମନ୍ଥଲି ଇନକମ୍ କେତେ, ଯେଉଁଟାକି ସବୁ ୟୁଟ୍ୟୁବର, ନ୍ୟୁ ୟୁଟ୍ୟୁବର ଜାଣିବାକୁ ଚାହାନ୍ତି, ତ ସେଇଟା ଆମେ ତାଙ୍କୁ ପଚାରିବା। ତ ଏମିତି ଭିଡ଼ିଓଟି, ଗାଡ଼ି ଚାଲୁଛି ତ ଧକଡ଼ କଚଡ଼ ହେଉଛି, ତ କ'ଣ କରିବା, ଚାଲନ୍ତୁ ଭିଡ଼ିଓ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଏ ଭିଡ଼ିଓର ଅଧିକ କରୁଛି।
ଆପଣଙ୍କୁ ବହୁତ ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।